ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ତ ଆଜି ଟିକେ ସକାଳୁ ସକାଳୁ ମୁଁ ଜଲ୍ଦି ଉଠି ପଡ଼ିଛି, ଥଣ୍ଡା ପୁରା ଜୋରସୋରରେ ଲାଗୁଛି। ଆଉ ଆଜି ଜଲ୍ଦି ଉଠିବାର କାରଣ ହେଉଛି ଟିକେ ହସ୍ପିଟାଲ ଯିବାର ଅଛି ମୋର ଆଜି ଦେଖେଇବାକୁ। ତ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଜି ପୁରା ସିଓର ହେଇଯିବେ ଯେ ମୋ ଦେହ କ'ଣ ହେଇଛି ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖି ତ ସାଙ୍ଗମାନେ, ଏପଟେ ବୋଉ ଲକ୍ଷ୍ମୀ ପୁରାଣ ପଢ଼ୁଛି, ଆଈମା ବସିକିରି ଶୁଣୁଛି।
ଦଶକରା ଦୁଗରେ ଯେ ବ୍ରତ ବୁଡ଼ାଇବ, ମହାଲକ୍ଷ୍ମୀ କୁଆ ପାଖେ ତାହାକୁ ରଖିବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ।
ତ ଏପଟେ ବାପା ବି ଆସିଗଲାଣି, ବୋଉ ଲକ୍ଷ୍ମୀ ପୁରାଣ ପଢ଼ୁଛି ଯେହେତୁ ଶୁଣିବା ପାଇଁକା।
ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏ ଉତ୍ତାରୁ କଥା ଏକ ସେ କଥା କହୁଛି ଏବେ ସାଧବାଣୀ। ତା ଘରେ ଲାଉରେ ଆମିଷ ଛାୟାରେ ଯେଉଁ କରଇ ଶୟନ, ରାତ୍ର କାଳେ ଦଧି ଅନ୍ନ ଜଗରେ ଭୋଜନ। ଘର ହୁଏ ଯୋଉ ଯାଇ ନାପିତ ଦ୍ୱାର ରହେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ। ଭୁଜି ନ ପାରିଣ ଯେଉଁ ଫୋପାଡ଼ଇ ଦିଏ, ତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ମାଂସ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଚର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭାଗା। ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ, କିବା ପାକ ହାଣ୍ଡି ଧୁଏ କଳା ନ ଛାଡ଼ଇ। ସନ୍ଧ୍ୟା ଗଡ଼ିଗଲେ ଯେବେ ଦିଅଇ ସନ୍ଧ୍ୟାବତୀ, ଧନପୁତ୍ର ହାନି ହୁଏ ଯେତେ ସବୁ କ୍ଷତି। ଗୁରୁବାର ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବା ଶଯ୍ୟାକୁ ବଙ୍କା କରିଣ ବିଛାଏ। ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ, ଉଲଗ୍ନ ହୋଇ ଶୟନ କରଇ ଯେ ପ୍ରାଣୀ। ଅମାବାସ୍ୟା ସଂକ୍ରାନ୍ତିରେ ଯେ ହଳ ବୁଲାଏ, ସଭାରେ ବସିଣ ମିଛ କଥା କୁହେ। ଅଳସ୍ୟ ପାଦ ନ ଧୋଇ ଯେ ଭୁଞ୍ଜି ବସଇ, କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ। ଋତୁମତୀ ନାରୀ କି ଯେ
ମାନେ ସେପଟେ ବୋଉ ଲକ୍ଷ୍ମୀ ପୁରାଣ ପଢ଼ୁଛି ଆଉ ଏପଟେ କବାଟ କାମ ବି ସରି ଆସିଲାଣି। ମାନେ ଏଇ କବାଟଟା ଆମର ଏଇଟା ଏଇ ଦୁଆର ମୁହଁଟା ପାଇଁ ରହିଛି, ତ ଏଇଟାର ଡିଜାଇନ୍ କିଛି ସେପଟରେ ଅଛି। କାଲି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଟାର ବନ୍ଧ ଡିଜାଇନ୍ କିଛି ଏମିତି ଥିଲା, ଆପଣମାନେ ତ ୟା ପୂର୍ବ ଭିଡ଼ିଓରେ ହିଁ ଦେଖିଥିବେ ବନ୍ଧ ଡିଜାଇନ୍ ଯେମିତି, କବାଟ ଡିଜାଇନ୍ ସେମିତି ଧନ। ଆଉ ଆଜି ଏଇ କବାଟଟା ଲାଗିଯାଇଛି, ପଛପଟ କବାଟଟା। ଯେହେତୁ ପଛପଟ କବାଟଟା ପୁରା ସିମ୍ପଲ୍ ରହିଛି, କାରଣ ପଛପଟରେ ତ ସେମିତି କିଛି ନାହିଁ ନା, ସେଥିପାଇଁ ପଛପଟ କବାଟଟା ପୁରା ସିମ୍ପଲ୍ ରହିଛି। ଆଉ ସେପଟେ ଫ୍ରଣ୍ଟ କବାଟଟା ଟିକେ ଡିଜାଇନ୍ ହେବ, ସେଥିପାଇଁ ବେଶୀ କିଛି କାମ ହେଇନି ଫ୍ରଣ୍ଟ କବାଟଟାରେ, ବାସ୍ କିଛି ଟିକେ କାମ ହେଇଛି। ତ ଆଜି ବି ଆମେ ବାହାରିଥିଲୁ ହସ୍ପିଟାଲ ଯିବା ପାଇଁକା। ଧନର ମୋର ହସ୍ପିଟାଲ ଗଲୁ, ତ ସେଠି ପହଞ୍ଚି ଗଲୁ କିଛି ସମୟ ପରେ। ଯେହେତୁ ମୋର ଆଜି ବ୍ଲଡ଼ ଟେଷ୍ଟ ଥିଲା ଆଉ କିଛିଟା ଟେଷ୍ଟ ଥିଲା, ସେଥିପାଇଁ ମୁଁ ବ୍ଲଡ଼ ଦେଇ ଆସିଲି। ସେ କହିଲେ ଯେ ବ୍ଲଡ଼ ଟେଷ୍ଟ ପାଇଁକା ବନ୍ଦ ହେଇଗଲାଣି ଅଲରେଡ଼ି, ଆଉ ଆଜି ହେବନି, ଆପଣ କାଲିକି ଆସନ୍ତୁ। ତ ଆଜି ପୁଣି ଯିବାକୁ ପଡ଼ିବ ମୋତେ, ସେଥିପାଇଁ ଭିଡ଼ିଓଟା ଟିକେ ମାନେ ଲେଟ୍ରେ ହିଁ ଛାଡ଼ୁଛି। ବ୍ୟସ୍ତ ରହିଯାଇଥିଲି ଦିନ ସାରା, ତ କିଛି ଭିଡ଼ିଓ। ତ ବାପା ଏପଟେ ମାର୍କେଟରୁ ଆସିଗଲେଣି, ବୋଉ ସେପଟେ କ'ଣ କରୁଛି ଦେଖିବା। ତ ସେପଟେ ମୁଁ ବି ରୋଷେଇ ଆରମ୍ଭ କରିଦେଇଛି, ଭାତ ବସେଇ ଦେଇଛି। ଏନେ।
ବାବା ଦିଟା ଆଣିଛୁ ନା?
ହୁଁ, ଦୁଇଟା ଆଣିଛି। ବୋଉ, ଠାକୁର ଘର ଲାଇଟ୍ ଦେଇନୁ କି, ଲିଚୁ ଲାଇଟ୍?
ଲିଚୁ ଲାଇଟ୍ ଦେଇନି, ଆଉ ପଳେଇ ଆଇନି ଝଡ଼ି ଦେଇନି।
ଯେହେତୁ ମୁଁ ପୁରୀ ଯାଇଥିଲି, ନେଇକି ଆସିଥିଲି ଭୋଗ, ବୋଉ ଦେଇଥିଲା। ଫେଣି ତ ରହିବ 2-3 ଦିନ, ତ ଫେଣି ଆଣିଥିଲି ଯେ ଅଛି, ସେ ଖାଉଛନ୍ତି ସମସ୍ତେ ଟିକେ ଟିକେ। ହାତ ଧୋଇଥାନ୍ତି। ତ ବାପା ଏପଟେ ରାତିରେ ଗଛ ଲଗାଉଛନ୍ତି, ଯେହେତୁ ଯାଇଥିଲେ ମାର୍କେଟରୁ ଗଛ ନେଇକି ଆସିଛନ୍ତି। ବୋଉ ଏପଟେ ଟ୍ରଚ୍ ଦେଖାଉଛି, ପାଣି ଦେଉଛି, ବାପା ସେପଟେ ଗଛ ଲଗାଉଛନ୍ତି। ବାବା, କି ଗଛ ଆଣିଛ?
ଫୁଲକୋବି, ବନ୍ଧାକୋବି।
କି ଗଛ ଆଣିଛ? ଖାଲି ଉଲକୋବି ଫୁଲକୋବି ଆଣିଛ, ଆଉ କିଛି ନାହିଁ?
ଉଲକୋବି ପୁଆ, ଫୁଲକୋବି ପୁଆ, ବନ୍ଧାକୋବି ପୁଆ, ଟମାଟୋ ପୁଆ।
ଟମାଟୋ ପୁଆ ଆସିଛି।
ବାଇଗଣ ପୁଆ।
ଏଇଟା କି କି ପୁଆ ଅଛି ଏଠି?
ସେଇପାଇଁ ବାଇଗଣ ପୁଆ ଆଉ ହଉଛି ବନ୍ଧାକୋବି ପୁଆ।
ବାଇଗଣ, ବନ୍ଧାକୋବି ଏ ଲଗା ହଉଛି, ଫୁଲକୋବି, ଉଲକୋବି।
ହଁ, ଏପଟରେ।
ଆଉ ଯେ ଏଇଟା ଯୋଉ ପକା ହେଇଛି, ଏଇଟା କ'ଣ? ସେଇଟା କ'ଣ?
ସେଟା ଗୋଟେ କଳମ, ଗୋଟେ ଧଣିଆ।
ଗୋଟେ କଳମ, ଗୋଟେ ଧଣିଆ।
ନା ଆଉ।
ଏପଟେ ଲଙ୍କା ଗଛ ଲଗେଇଛି ନା ଟମାଟୋ? ଏପଟ ଲାଇନଟା ଟମାଟୋ ଗଛ ଲଗା ହେଇଛି, ଏଇ ପଟଟା ଫୁଲକୋବି, ଓଲକୋବି, ବନ୍ଧାକୋବି ଲଗାଯାଉଛି। ଏଇଟା ସେପଟା ଧଣିଆ ବୋଧେ, ସେପଟା ଧଣିଆ, ଏଇପଟଟା କଳମ। ହଁ, ଏଇ ପା ଅଛି ବାଇଗଣ।
ବାଇଗଣ ପୁଆ ଅଛି।
ତ ଧନ ଏପଟେ ବାହାରିଲାଣି, ଟ୍ୟୁସନ୍ ଯିବ। ସକାଳୁ ସକାଳୁ ବାପା ବୋଉ ଏପଟେ ଚାହା ପିଇଲେଣି। ଆଉ ଟିକେ ଜଲ୍ଦି, ନା ନା, ଆଜି ଟିକେ ଜଲ୍ଦି ଯେହେତୁ ମୁଁ ଉଠି ପଡ଼ିଛି, ସେଥିପାଇଁ ଦର୍ଶନ ମିଳିଲା ଟିକେ ଚାହା ପିଇବାର ଆଉ।
ପିଇବୁ ନା ଚା?
ନା ନା, ପିଇବୁ ନା।
ଅମୃତଭଣ୍ଡା କାଟିଦେବି, ଟିକେ ବସ।
ତଳେ ଟିକେ ବସ। ଆଜି ବାବା ମିସ୍ତ୍ରୀ ଆସିବେ କାମ କରତେ?
ଜଣେ ଆସିବ।
ଜଣେ ଆସିବ।
ଜଣେ।
ଜଣେ କାମକୁ ଯିବନି ଆଜି? କାଲି ମୋ ବାପା ଚଉରା ବନେଇଛନ୍ତି ପୁରା। ବାପା ଜୋରସୋର ଲାଗିକିରି ଚଉରାଟା ବନେଇଛ ନାଇଁ? କାଲି ମାନେ ସକାଳୁ ଲାଗିଛନ୍ତି ଚଉରାଟା ବନେଇବାକୁ, ପୁରା ରାତି 9ଟାର ଚଉରା ବନା ସରିଲା ବାପା ଆ?
ନା, 10ଟା ହେଇଗଲା ତ।
10ଟା, ହଁ, 10ଟା।
ବେଳକୁ 10ଟା ହେଇଗଲା।
10, 10:30 ପାଖାପାଖି ହେଇଗଲାଣି, ଚଉରା ବନେଇକି ସାରିଲେ। କାଲି ପୁଣି ସକାଳଠୁ ଲାଗିଛନ୍ତି ଚଉରା ବନେଇବାରେ।
ସକାଳୁ କୋଉଠି 2ଟା ବେଳେ ଗଲେ, କୋଉଠି ସକାଳୁ ଗଲେ?
ସକାଳୁ ତମେ ଯୋଉ ଏଠି
ଧାନ କାଟିବାକୁ ଗଲ ଯୋଉ, ଧାନ ଫାଷ୍ଟ ଧାନ କାଟିବାକୁ ଗଲେ ନାଇଁ? ଧାନ କାଟିକି ଆସିକି ବନେଇଲେ।
ଧାନ କାଟି ଗଲା, ଘରେ ଆସିକି ବାପା ସେ ବନ୍ଧ ତଳେ ପ୍ଲାଷ୍ଟର କଲା, କରିକି ତାପରେ ଚଉରା ଆଗରେ ବସ।
ମାନେ ବାପା ଘରେ ରହିଲେ ଗୋଟେ ଦିନ ଟିକେ, କାହା ସିଏ ତ ରେଷ୍ଟ ନେଉନାହାନ୍ତି, କାହାକୁ ବି ରେଷ୍ଟ ଦଉନାହାନ୍ତି, ସବୁବେଳେ କାମ। ଆସିଗଲାଣି, ବାଛୁରୀକି ଡାକୁଛି।
ନାଲିକି ଯଦି ଆଗରେ କାଢିଦବୁ, ରୁପି କଣ?
ତ ଧନ ଏପଟେ ଡାକୁଛି, ମାନେ ବାଛୁରୀକି ଧନ ଏପଟେ ଡାକୁଛି, ଏପଟେ ବାଛୁରୀ ତାର ଅନଉଛି।
ମତେ ଆଗରେ କାଢୁନୁ, ଗାଧୁଆ ଧନକୁ ଡାକିବ, ଆସୁନୁ ମତେ କୁଣ୍ଡା ଦବୁ। ତୁ ତା କଥାକୁ ମାର୍କ କରିଛୁ, ତା କଥା ବୁଝିପାରିବୁ। ଧନକୁ ଡାକୁଛି, ଆ ତୁ ଡାକୁ।
ଚୁଇଁଟା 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 ଏଇ ଏଇ ବାହାରି ପଡ଼ିଲୁ ଯିବା ପାଇଁକା ହସ୍ପିଟାଲ। ବାପା ଏପଟେ କ'ଣ ପଟାରୁ ସିମେଣ୍ଟ ଛଡ଼ଉଛନ୍ତି। କାଲି ଏଇଟା ପକଉଥିଲେ ଯଦି। ବାପା, ଏଇଟା ଯେ ଏମିତି ହେଇଛି, ପୁଣି ବନେଇବ ଆଉଥରେ? ମୁଁ ଯାଉଛି ଯିବା ପାଇଁ, ଦେଖେ ବୋଉ ପାଖରୁ ହେଇକିରି ଯିବା। ଏପଟେ ପୂଜା କଲାଣି, ଯେହେତୁ ଟାଇମ୍ ଆସି ପାଖାପାଖି ହେଇଗଲାଣି 8:30, ତ ମୁଁ 8:30ରେ ବାହାରିଲି ଯିବା ପାଇଁକା। ବୋଉ ଏପଟେ ପୂଜା କଲାଣି। ଯାଉଛି।
ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନୂଆ ଏକ ସୁନ୍ଦର ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ମୋ ଦେହ ଭଲ ଅଛି କି ନାହିଁ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନୂଆ ଏକ ସୁନ୍ଦର ଭିଡ଼ିଓରେ। ରହୁଛି, ଲଭ୍ you all, Jay Jagannath.